ଆମ ଜିଲ୍ଲାର ବୟୋଜ୍ୟେଷ୍ଠ ନେତା ଅର୍ଜୁନ ବାବୁଙ୍କର ଦେହାନ୍ତରେ ଆମେ ସମସ୍ତେ ମର୍ମାହତ। ସେ ବହୁଦିନ ଧରି ଆମ ଦଳ ସହିତ ସମ୍ପୃକ୍ତ ଥିଲେ, ଦଳ ନେତୃତ୍ୱ ନେଇଥିଲେ। 8 ଥରରୁ ଅଧିକ ଏମ୍ପି ସେ ନିର୍ବାଚିତ ହୋଇଛନ୍ତି, ଦୁଇବାର ବିଧାୟକ ସେ ନିର୍ବାଚିତ ହୋଇଛନ୍ତି ଏବଂ ସେ ଆମ ପ୍ରିୟ ନେତା ନବୀନ ବାବୁଙ୍କ ସହିତ ତାଙ୍କ ଘନିଷ୍ଠ ସମ୍ପର୍କ ଥିବାରୁ ତାଙ୍କୁ ଦଳର ନେତା ମଧ୍ୟ କରାଯାଇଥିଲା ପାର୍ଲାମେଣ୍ଟରେ ଏବଂ ତାଙ୍କୁ କେନ୍ଦ୍ର ମନ୍ତ୍ରୀ ବି କରାଯାଇଥିଲା। ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ସମୟରେ ଭଦ୍ରକ ଜିଲ୍ଲାରେ ମଧ୍ୟ ସ୍କିକ୍ ଇରିଗେସନଠୁ ଅନେକ କାର୍ଯ୍ୟ ମଧ୍ୟ ସେ କରିଛନ୍ତି। ଆମେ ଭାବିନଥିଲୁ ଯେ ତାଙ୍କର ଏତେ ଶୀଘ୍ର ସେ ଆମଠୁ ବିଦାୟ ନେବେ। ତେଣୁ ଭଗବାନଙ୍କର ଇଏ ଥିଲା ରୀତି। ଆମେ ସମସ୍ତେ ମର୍ମାହତ। ଆମେ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ଏପଟ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ବର୍ତ୍ତମାନ ପାଇଁ ଆମ ଜିଲ୍ଲା ପାଇଁ ଇଏ ହେଉଛି ଏକ ବିରାଟ କ୍ଷତି।